Good morning friends. ଆଉ ଦେଖନ୍ତୁ, ନୂଆ ସକାଳକୁ ଆପଣମାନଙ୍କୁ ଅଭିନନ୍ଦନ। ଆଉ ନୂଆ ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଦେଖୁଛି ମୋ ଛାତ ଉପରେ, ଆଉ ଡେରି ନ କରିକିନା ଆପଣମାନେ ଚଢ଼େଇ ଆଉ କୋଇଲିର ଆବାଜଟାକୁ ଶୁଣନ୍ତୁ ଆଉ ମନ ଭରି ମୋ ଗ୍ରୀନ୍ ଗାର୍ଡ଼େନକୁ ଉପଭୋଗ କରନ୍ତୁ। ତ ଆଖି ବି ଭଲ ରହିବ। ଆଉ ଗ୍ରୀନ୍ ଗ୍ରୀନ୍ ଛାତ ଉପରେ ମୁଁ ବି ବୁଲୁଥିଲି, ଆପଣମାନେ ବି ଦେଖନ୍ତୁ କେମିତି ଆମର ସୌନ୍ଦର୍ଯ୍ୟ କେମିତି ଠାକୁରଙ୍କର ଦେଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରିକି କୋଇଲିର ଆବାଜ ଶୁଣିବା, ଚଢ଼େଇର ଆବାଜ ଶୁଣିବା, ଚାଲନ୍ତୁ। ମୁଁ ଯେତେବେଳେ ଏଡ଼ିଟିଂ କରୁଛି, ଏଇ ଏଡ଼ିଟିଂ କରିବା ଭିତରେ ମୋତେ ଲାଗୁଛି ଯେମିତି କୋଇଲି ଆମର ମୋବାଇଲ ଭିତରେ ପୁରା ସତରେ ପଶିଯାଇଛି। ଆଉ ଏଇଠି ପାର୍କ ଅଛି, ଏଇଠି ଆମ୍ବ ଗଛରେ କି କେଉଁଠି କୋଇଲି ବୋବଉଛି ଭଗବାନ ଜାଣନ୍ତି। ସେଇଠି କିନ୍ତୁ ପୁରା ପାର୍କରେ ସବୁବେଳେ ଏମିତି ସକାଳୁ ସକାଳୁ ଆବାଜ ହେଉଥାଏ। ଆଉ ମନ୍ଦାର ଫୁଲ ଦେଖନ୍ତୁ, କେତେ ମନ୍ଦାର, ଧଳା ମନ୍ଦାର, ପିଙ୍କ ମନ୍ଦାର। ସକାଳୁ ମୁଁ ଆସିଛି ଆଉ ଏଇଟା ଆପଣମାନଙ୍କୁ ବି ଦେଖାଉଛି। ଦେଖନ୍ତୁ, ଆଖି କେତେ ସୁନ୍ଦର ଦେଖାଯିବ। ମଲ୍ଲି ଫୁଲ ବି କେତେ ସାରା ହେଇଛି। ଆଉ ପୁଣି କୋଇଲି ଆବାଜ ହେଲେ ମୁଁ ବନ୍ଦ କରିଦେବି, ଏଇଟା ଭଏସ୍ ଦେଉଛି। ତ ଚାଲନ୍ତୁ ଦେଖନ୍ତୁ, କୋଇଲି ଆବାଜ ଏତେ ସୁନ୍ଦର ଲାଗେ କାନକୁ ଏଠି ଶୁଣିବା ପାଇଁ। ଚଢ଼େଇର ଆବାଜ, କୋଇଲିର ଆବାଜ, ଚିଁ ଚିଁ ଆବାଜ, ଆଉ ତା ସାଙ୍ଗକୁ ଗ୍ରୀନ୍ ଗ୍ରୀନ୍ ପତ୍ରକୁ ବଢ଼ିଆ ପବନ। ତ ସକାଳୁ ସକାଳୁ ବହୁତ ବଢ଼ିଆ ଲାଗେ ଛାତ ଉପରେ। ତ ଛାତ ଉପରେ ଆସିକି ତୁଳସୀ ମାଆଙ୍କୁ ଆଗ ଦର୍ଶନ ନମସ୍କାରଟେ ହେଇକି ସୂର୍ଯ୍ୟଙ୍କୁ ନମସ୍କାର କଲା ପରେ ଚାଲିଲା ଗାଡ଼ି। ରାତି 12ଟା ପର୍ଯ୍ୟନ୍ତ ଗାଡ଼ି ଚାଲିବ। ତ ଚାଲନ୍ତୁ ଦେଖିବା। ମଝିରେ ଚିଁ ଚିଁ ଆବାଜ, ମଝିରେ ଗାଡ଼ିର ପ୍ରତି ମଣିଷର ବ୍ୟସ୍ତବହୁଳ ଜୀବନ, ମଣିଷ ଜୀବନର। ତ ଚାଲନ୍ତୁ, ସମସ୍ତେ ସକାଳୁ ଉଠିଲେ ଯେଝା କାମ ଯେଝାରେ ବ୍ୟସ୍ତ ଥାନ୍ତି। ତ ଗାଡ଼ିର ହର୍ଣ୍ଣ ଆବାଜ ଆଉ ସକାଳୁ ହକି ଷ୍ଟାଡ଼ିୟମ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଛାତ ଉପରର ନଜାରାଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ପୁରା ସୁନସାନ, ଆଉ ବେଶୀ ଆବାଜ ନାହିଁ, ଯେଝା ଯେଝା କାମରେ ବ୍ୟସ୍ତ। ଗାଡ଼ିର ଆବାଜ ଖାଲି ମଝିରେ ମଝିରେ ହେଉଛି, ତା ସାଙ୍ଗକୁ ବାଇ ଚଢ଼େଇର ଚିଁ ଚିଁ ଆବାଜ, ଆଉ ମଝିରେ ମଝିରେ କୋଇଲି ଅଛି ଅଛି, ସେ କେତେବେଳେ ବୋବେଇବ ତ ଜାଣିନି। ତ ଚାଲନ୍ତୁ, କୁ କୁ ହେଇକି କେତେ ସୁନ୍ଦର ଲାଗୁଛି। ମନ ହେଉଛି ସବୁବେଳେ ଏମିତି ଆବାଜଟେ ହୁଅନ୍ତା ଆଉ କାନଟାକୁ ଦେଇକି ବସନ୍ତ ମଣିଷ। କେତେ ଶାନ୍ତ ପରିବେଶ ସକାଳୁ ସକାଳୁ ଭୋରୁ ଭୋରୁ। ତ ଚାଲନ୍ତୁ, ମନ ଭରି ଉପଭୋଗ କରନ୍ତୁ ମୋ ମଲ୍ଲି ଫୁଲ ଗଛକୁ। ଦେଖନ୍ତୁ କେତେ ସାରା ଫୁଲ, ଆଉ ଧଳା ଫୁଲ, ପିଙ୍କ ଫୁଲ ଆଉ ମନ୍ଦାର ଫୁଲ, ଏଗୁଡ଼ାକ ସବୁ ହେଇଛି। କଳା ଅପରାଜିତା ବି ଭର୍ତ୍ତି ହେଇଛି। ତ ଚାଲନ୍ତୁ, ମୁଁ ମଝିରେ ମଝିରେ ଭଏସ୍ ଦେଉଛି, କାରଣ କୋଇଲିର ଆବାଜଟା ମୋତେ ବହୁତ ବଢ଼ିଆ ଲାଗୁଛି। ସେଇଥିପାଇଁ ମୁଁ ସାଉଣ୍ଡ ଆ ଦେହରେ କମ୍ କରିବାକୁ ଚାହୁଁନି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଆବାଜଟା, କାନରେ ଶୁଣନ୍ତୁ।
ଏଇଠି ଦେଖନ୍ତୁ ମୋ ଟିମ୍ର ଘର ଆଉ ମୋ ଟିମ୍ ଟାଇଗ୍ରିସ୍ ଲେଖିଛି, ପାଦ ଚିହ୍ନ ବାବୁନା ଡ୍ରଇଂ କରିଛି। ଆଉ ଟିମ୍ ତ ଆସିଲାନି, ଛାଡ଼ନ୍ତୁ। ସକାଳର ନିତ୍ୟକର୍ମ ଆରମ୍ଭ ହେଇଗଲା, ନୀଲୁ ଆସିଲା। ତ ଜୟ ଜଗନ୍ନାଥ, ଶୁଭ ସକାଳ। ତ ସକାଳୁ ସକାଳୁ ଆପଣମାନଙ୍କୁ ସ୍ୱାଗତ ଭିଡ଼ିଓରେ। ଆପଣମାନେ ନୂଆ ଭିଡ଼ିଓଟି, ଫ୍ରେଶ୍ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆପଣମାନେ। ତ ଏଇଠି ନୀଲୁ ଆସିଗଲା, ଦେଖନ୍ତୁ ଘର ପୋଛା ହେବ। ତା ଆଗରୁ ମୁଁ ଝାଡ଼ୁ ତ କରିଦେଇଥିଲି। ଆଉ ଏଠି ଆସିଗଲା କ'ଣ ଫ୍ୟାନ୍ ପୋଛିବା ପାଇଁ। ଆଜି ଫ୍ୟାନ୍ ପୋଛା, ମୁଁ କହିଲି ନାଇଁ, ମଝିରେ ମଝିରେ ଫ୍ୟାନ୍ ବି ନ ପୋଛିଲେ ହେଉନି। ତା ସାଙ୍ଗରେ ପୁଣି ଦୁଇ ଜଣିଆ ନହେଲେ ତ ଫ୍ୟାନ୍ ପୋଛି ହେବନି, ଦୁଇ ଜଣ ନିହାତି ଦରକାର। ତ ମୁଁ ଚିପୁଡ଼ି ଚିପୁଡ଼ିକି କପଡ଼ା ତଳୁ ଦେଉଛି, ସେ ଉପର। ଆଜି ବଡ଼ ଷ୍ଟୁଲଟା ଉପରକୁ ପଳେଇ ଆସିଥିଲା, ଗ୍ୟାରେଜରେ ରହେ। ତ ତାକୁ ଆମ ପୁତୁରା ଆସିଥିଲେ, ଫ୍ୟାନ୍ ଖରାପ ହେଇଯାଇଥିଲା, ତ ସେ ସଜେଇକି ଗଲା ପରେ ଷ୍ଟୁଲଟା ଉପରେ ଥିଲା। ତ ମୁଁ ତାକୁ କ'ଣ କଲି, ସେଇ ମୌକାର ଫାଇଦା ନେଇକି ମୁଁ କହିଲି ନା ଫ୍ୟାନ୍ଟା ପୋଛେଇଦେବା ଆଜି, କାହିଁକିନା ଏଇ ବଡ଼ ଷ୍ଟୁଲ୍ ହେଲେ ହିଁ ସୁବିଧା ବହୁତ ହୁଏ, ନହେଲେ ଛୋଟ ଷ୍ଟୁଲ୍ ହେଲେ ତାପରେ ଆଉ ଗୋଟେ ଷ୍ଟୁଲ୍ ପକାଇବାକୁ ପଡ଼େ। ତ ନୀଲୁକୁ କହିଲି ପୋଛିଦେ, ପୋଛୁଛି, ତା ସାଙ୍ଗରେ ମୁଁ ହେଲ୍ପ କରୁଛି। ତ ଚାଲନ୍ତୁ, ଏବେ କଲିନ୍ ଦେଇକି ଆମର ଘର ଗୁଡ଼ାକର ଫ୍ୟାନ୍ ଗୁଡ଼ାକ ସବୁ ପୋଛି ଦେଉଛି, ଦେଖନ୍ତୁ। ତାପରେ ସେ ଘର ପୋଛିକିନି ଯିବ। ଖାଇକି ଟିକେ ଚା ନାସ୍ତା ଖାଇ ଦେଇକି, ଘର ପୋଛି ଦେଇକି, ବାସନ ଧୋଇ ଦେଇକି ତାପରେ ପଳେଇବ।
ଦେଖନ୍ତୁ, ସେ ଘରକୁ ଯିବ, ନାସ୍ତା ଆଉ ଚା ଖାଇ ଦେଇକି ଟିକେ ଘରକୁ ପଳେଇବ। ତାପରେ ଦେଖନ୍ତୁ, ମୁଁ ଯଦି ସିଢ଼ି ପୋଛଉଛି ତାହେଲେ ମୁଁ ଘର ଏମିତି ପୋଛାଏନି କି ଫ୍ୟାନ୍ ଫ୍ୟାନ୍ ପୋଛାଏନି। ଆଉ ଯଦି ଘର ପୋଛେଇକି ଫ୍ୟାନ୍ ଫ୍ୟାନ୍ ଗୋଟେ ଦୁଇଟା ପୋଛେଇଦେଲି, ଆଉ ଗୋଟେ ଦୁଇଟା ପଛରେ ରଖିଦିଏ। ସବୁ ଏକାଥର ପ୍ରେସର୍ ତାକୁ ଦିଏନି। ଆଉ ତା ସାଙ୍ଗରେ ବି ମୁଁ ବି ସାହାଯ୍ୟ କରେ। ଆଉ ତାପରେ ଦେଖନ୍ତୁ, ମିଶିକି ଆମେ ଦୁଇ ଜଣ ଯାକ କରିଦେଉ। ଆଉ ସେ ବି ଘର ଯେତେବେଳେ ପୋଛିବ, ପୁରା ଯଦି ସିଢ଼ିଆ ମୋର ପୁରା ଉପରୁ ନେଇକି ପୋଛେ, ମୁଁ ତାକୁ ଆଉ ଘର ସେଇଦିନ ପୋଛା କରାଏନି। ଆଉ ଦେଖନ୍ତୁ, ସେଇ ମୋର କାମ ମୁଁ ସେମିତି ହିଁ କରାଏ ଘରେ, କାରଣ ସବୁ ଏକାଥର ସେ ଛୁଆଟାକୁ ପ୍ରେସର୍ ଦିଏନି। ସହଜେ ତ ସେ ପତଳା ପିଲାଟା, ଆଉ ମୁଁ ସବୁ ପ୍ରେସର୍ କରାଏନି, କାରଣ ମୋତେ ବହୁତ କାମରୁ ଫୁର୍ସତ ମିଳିଯାଏ ତାକୁ ରଖିଛି ବୋଲି। ମୁଁ ସବୁ କାମ ଯାକ ସେ କରିକିନି, ମାନେ ଯେତେବେଳେ ଯେଉଁଟା ଖୁସି ହୁଏ ସେ କରେ। ତ ଚାଲନ୍ତୁ, ନିଜ ଖୁସିରେ ତାର ଯେତେବେଳେ ଯେଉଁଟା ମନ ହୁଏ, କେତେବେଳେ ଝରକା ପୋଛିଦେଲେ ମୁଁ ଫ୍ୟାନ୍ ପୋଛେଇ ଦିଏ, କେତେବେଳେ ଘର ରୋଷେଇ ଘର କଚଡ଼ା ଯଦି ଥିବ ତାକୁ ସଫା କରେଇ ଦିଏ। ଏମିତି ବୁଲେଇ ବୁଲେଇକି ମୁଁ କରେ। ତାପରେ ମୁଁ ବି ତା ସାଙ୍ଗରେ ବି ହାତ ବଟାଏ। ଆଉ ଦେଖନ୍ତୁ, ନୀଲୁ ଗଲା ପରେ ଏଇ ଗ୍ୟାରେଜଟି ସେ ଯାଇସାରିଲାଣି ଖାଇକି, ଗ୍ୟାରେଜଟି ମୁଁ ଧୋଇକି ଆସିଲି ଏବେ। ଆଉ ଏପଟରେ ଗ୍ୟାରେଜରେ କାର ରହିଯାଉଛି ବୋଲି ଏପଟ ସାଇଡ଼ଟା ସେ ସିନା ଧୋଇଦିଏ, ପୋଛିଦିଏ, ଆଉ ସେପଟ ଗ୍ୟାରେଜଟା କାର ରହିଯାଇଛି ବୋଲି ମୁଁ ତାକୁ ପୋଛା ମୁଁ ନିଜେ ହିଁ ଧୁଏ। ଆଉ ଯେତେବେଳେ ସିଏ ଥାଏ ଆଉ କାର୍ ବାହାରେ ଥାଏ, କିଛି କାମକୁ ଯାଇଥାଏ, ସେ ଥାଏ, ତ ତାକୁ କହେ, ସେ ଗ୍ୟାରେଜ୍ ବି ଧୋଇଦିଏ ସେପଟ ଗ୍ୟାରେଜଟା। ତ ଚାଲନ୍ତୁ, ଏଇପଟ ଗ୍ୟାରେଜର ଏବେ ତାଲା ଫାଲା ଦେଇ ଦେଇକିନି ତାପରେ ମୁଁ ଯିବି ମୋର ରୋଷେଇ କାମରେ ବ୍ୟସ୍ତ ରହିବି। ଏବେ ଛୁଆଙ୍କ ପାଇଁ ବାବୁନା ଅଛି, ଛୁଆଙ୍କ ପାଇଁ ତ ରୋଷେଇ ହେବ, ତ ରୋଷେଇ କାମରେ ବ୍ୟସ୍ତ ରହିବି ଏବେ। ତାପରେ ଖରାବେଳ ରୋଷେଇ ସରିଲା ପରେ ପୁଣି ଯାଇକି ସଞ୍ଜବେଳର କାମ। ତ କିଛି ନା କିଛି ଏମିତି ଘରେ ଏମିତି ରେଗୁଲାର ନାହିଁ ଯେ ପର୍ଟିକୁଲାର ସମସ୍ତଙ୍କ ଘରେ ଏଇ କାମ ଏଇ ଟାଇମ୍ରେ ହେବ, ସେଇ କାମ ସେଇ ଟାଇମ୍ରେ ହେବ, ସେମିତି ତ ନାହିଁ। ଆଉ ତାପରେ ମୁଁ ସେଇଟା ଟାଇମ୍ ଅନୁସାରେ ଦେଖିକି ମୋର ଯେତେବେଳେ ଯେଉଁଟା ସୁବିଧା ହୁଏ ମୁଁ କରେ। ଆଉ ତାପରେ ମୋର ଏଇଟା ଡେଲି ନୀତିଦିନିଆ କଥା। ଏଇଠି ଦେଖନ୍ତୁ, ବହୁତ ଫୁଲ ବାହାରିଥିଲା, ତେଣୁକରି ଲିପିର ପୂଜା କରିଲା ବେଳେ ଭିତରେ ଏତିକି ସେ ଫୁଲ ନେଇଛି ପୂଜା ପାଇଁ, ତାପରେ ବି ମୁଁ ଏତିକି ଫୁଲ ଦେଇଛି। ସେ ଦେଖନ୍ତୁ କେତେ ସୁନ୍ଦର କିନା ଫୁଲ ପୁଳେଇ, ତାର ଫୁଲ ପୁଳେଇ ନହେଲେ ହେବନି। ସେ କହିବ ମୋର ବହୁତ ଠାକୁର ଅଛନ୍ତି ଭାଉଜ, ଆଉ ମୁଁ ଟିକେ ବେଶୀ ଦେବି। ସେ ତାର ନେଇକି ତାର ସଜାଏ ବସିକି। ମୋର ଅଳ୍ପ ଫୁଲ ହେଲେ ବି ଚଳେ, କେବେ ବେଶୀ ଫୁଲ ହେଲେ ଚଳେ। ଆଉ ତ ମୁଁ ସେଇଥିପାଇଁ କହେ, ତୁ ତୋର ଯେତିକି ନେଉଛୁ ନେଇଯା, ଯେତିକି ଫୁଲ ନେବା କଥା ସେ ତାର ନେଇଯାଏ। ତାପରେ ମୁଁ ଦୁଇଟା ଅଳ୍ପ ନେଇ ଆସେ, କେବେ କେବେ ବେଶୀ ବି ନେଇ ଆସେ। ମୁଁ ଠାକୁରଙ୍କ ପାଖରେ ସଜେଇ ଦିଏ, ମୋତେ ଭଲ ବି ଲାଗେ। ଆଉ ସେମିତି ନାହିଁ ଯେ ଫୁଲ ପୁଳେଇ ପାଛି ହେଲେ ଯାଇକି ପୂଜା ହେବ, ଠାକୁରଙ୍କ ପାଖରେ ଭକ୍ତି ରହିଲେ ହେଲା। ତ ଚାଲନ୍ତୁ, ଏଇ ଦେଖନ୍ତୁ ଲିପିର ପୂଜା ଘର ତ ଦେଖେଇଲି, ପୂଜା ଘର ତ ନୁହଁ, ସେ ଗୋଟେ ଥାକରେ ଠାକୁରଙ୍କୁ ସାଇଡ଼ରେ ରଖିଛି। ଆଉ ମୋ ଘରେ ତ ସେ ରହିଛି ଉପର ଘରେ। ତାପରେ ସେ ପୂଜା ସାରିଲା ପରେ ସେ ଫୁଲ ଆଉ ଯେଉଁ ଦେଲା, ମୁଁ ନେଇକିନି ତଳକୁ ଆସିଲି। ତଳେ ଏବେ ଦେଖନ୍ତୁ, ତାପରେ ପୂଜା ପ୍ରତି ଗୃହିଣୀଙ୍କର ଯେମିତି ଡେଲି ଲାଇଫରେ କିଛି ନା କିଛି ଘରେ ସବୁବେଳେ ବ୍ୟସ୍ତ ଥାଆନ୍ତି, କର୍ମ କରୁଥାନ୍ତି, ସେହିପରି ମୁଁ ବି ମାନେ ସବୁବେଳେ କିଛି ନା କିଛି ସମସ୍ତେ ସମସ୍ତଙ୍କ ଲାଇଫରେ, ମୁଁ କେବଳ ନାହିଁ, ସମସ୍ତେ ସବୁ ଗୃହିଣୀମାନେ ହଉ, ସମସ୍ତେ ହଉ, ମାନେ ପୁଅ ପିଲାଙ୍କ କଥା ହଉ, ଯେଝା କାମରେ ଯେଝା ବ୍ୟସ୍ତ ହୁଅନ୍ତି। ପୁରୁଷ ଲୋକ ପୁରୁଷଙ୍କ କାମ, ସ୍ତ୍ରୀ ଲୋକ ସ୍ତ୍ରୀଙ୍କ ଲୋକଙ୍କ କାମ। କିନ୍ତୁ ଆମେ ଡେଲି ଲାଇଫର କିଛି ଭିଡ଼ିଓ ଏଇଟା କ୍ଲିପ୍ ଦେଉଛୁ, ଆପଣମାନଙ୍କୁ କେମିତି ଲାଗିବ? ଆମେ ଡେଲିରେ ମୋ ଘରେ ମୁଁ କେମିତି କାମ କରେ, ତ ଏଇଟା କିଛିଟା କ୍ଲିପ୍। ତ ଚାଲନ୍ତୁ। ତ ଯାଉଛି ଏବେ ପୂଜା କାମ ସାରିଲା ପରେ ମୁଁ ଏବେ କ'ଣ କରିବି? ରୋଷେଇ କାମ। ଏବେ ଘରେ ପୂଜା ଘରେ ଅଛି, ଫୁଲ ନେଇକି ଏବେ ଲିପି ଠାରୁ ଯାଉଛି। ତାପରେ ତଳକୁ ଏବେ ଗଲା ପରେ ପୂଜା କରିବି। ପୂଜା କରିସାରିଲା ପରେ ଯାଇକି ଏଠି ପ୍ରତି ଘରର ଘର ଘର କି କାହାନୀ ଯେମିତି କହନ୍ତି, ପ୍ରତି ଘରର କଥା ଏଇଟା। ନୀତିଦିନିଆର ଡେଲି ଲାଇଫ୍, ନୀତିଦିନିଆର ଜୀବନଶୈଳୀ ଏତିକି ଥାଏ। ସେଇ ରୋଷେଇ ପେଟ ଲାଗି କହନ୍ତି, ପେଟରେ ପେଟ ଲାଗି ସବୁ ନାଟ। ତ ସେଇ ପେଟ ଲାଗି ହିଁ ସମସ୍ତେ ରୋଷେଇ କରନ୍ତି, ସମସ୍ତେ କର୍ମ କରନ୍ତି, ସମସ୍ତେ ଟଙ୍କା ରୋଜଗାର କରନ୍ତି। ଆଉ ସେଇ ପେଟର ଏଇଆ ଜୀବନଶୈଳୀଟା ଟିକେ ଅଲଗା ଥାଏ। ତେଣୁକରି ବ୍ଲଗ୍ ଦେଖିବାକୁ ଭଲ ଲାଗେ। ଅନ୍ୟମାନଙ୍କର ବ୍ଲଗ୍ ଚ୍ୟାନେଲ୍ ଦେଖିଲେ ମୋତେ ଭଲ ଲାଗେ। କାହିଁକି ମୁଁ କୌଣସି ସିରିଏଲ୍, ମୁଁ କହୁନି ସିରିଏଲ୍ ଖରାପ କି ଫିଲ୍ମ ଖରାପ, ମୁଁ କାହିଁକି 3 ଘଣ୍ଟା ସେଠି କାହିଁକି ଦେବି? ମୁଁ କାହିଁକି କେସିଓ ଯଦି ଗୀତ ଯଦି ଗାଇ ଜାଣିଛି, କେସିଓ ଯଦି ବଜେଇ ଜାଣିଛି, ମୋ ମତରେ ମୁଁ କାହିଁକି ସେଇଥିରେ ଟାଇମ୍ ନ ଦେବି? ମୁଁ ମୋର ମତଟା ସେଇଟା। ମୁଁ କହୁନି, କାହାକୁ ମନା କରୁନି କି ଫିଲ୍ମ ଦେଖନ୍ତୁନି, ସିରିଏଲ୍ ଦେଖନ୍ତୁନି, କିନ୍ତୁ ମୁଁ ହିଁ ଫିଲ୍ମ ସିରିଏଲ୍ କିଛି ଦେଖେନି। ମୋତେ ରିଆଲିଟି ଶୋ ଗୁଡ଼ାକ ଯେଉଁଟା ଷ୍ଟେଜ୍ ପ୍ରୋଗ୍ରାମ୍ ସବୁ ଟିଭିରେ ଦିଏ, ଯେମିତି ଝୁମ୍ ଓଡ଼ିଶା ଝୁମ୍, ରଜ କୁଇନ୍ ହେଲା, ଆମର ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ହେଲା, ଭେରାଇଟି ରକମ ରିଆଲିଟି ଶୋ, ଗୀତର ଆମ ଗୀତର ସ୍ୱର ଯେଉଁଟା ଆମର ସ୍ୱର, ନମିତା ଅଗ୍ରୱାଲାଙ୍କର ଯେଉଁ ଗୀତ ରିଆଲିଟି ଶୋ ସବୁ ମୁଁ ଏଇଗୁଡ଼ାକ ଦେଖିବାକୁ ବହୁତ ପସନ୍ଦ କରେ। ତ ଦେଖନ୍ତୁ, ବେଶୀ କଥା ନ କହିକି ଚାଲନ୍ତୁ ଆପଣଙ୍କୁ ଦେଖାଇ ଦେଉଛି ଫୁଲ। ଦେଖନ୍ତୁ, ଆଜିର ଫୁଲ ଏତିକି ଏତିକି ଫୁଲ ବାହାରିଛି। ଆଉ ଫୁଲ ନେଇକି ଯିବି, ସେତିକି ଲିପି ଦେଲା ପରେ ଏତିକି ଫୁଲ ବାହାରିଛି। ମାନେ ଭାବନ୍ତୁ କେତେ କେତେ ଗୁଡ଼ାଏ ଫୁଲ ଆସୁଥିବ ଆମ ଘରକୁ। ତ ଚାଲନ୍ତୁ, ତାପରେ ମାଛ ଆଣି ଦେଇଛନ୍ତି। ଶ୍ରାବଣ ମାସ ହେଲେ ବି ମାଛ ଆଣି ଦେଇଛନ୍ତି ଘରକୁ। ମାଛ ତରକାରୀ ତାଙ୍କ ପାଇଁ କରିବି। ଆମ ପାଇଁ, ମା ପୁଅଙ୍କ ପାଇଁ ପନିର ଆଉ ଆଳୁ ତରକାରୀ କରିବି, ଭାତ। ଚାଲନ୍ତୁ, ତାପରେ ପୂଜା ଘରେ ଏବେ ଅଛି, ମାଛ ତରକାରୀ କରିବି, ପନିର ତରକାରୀ କରିବି, ଭାତ କରିବି ଏଇଠୁ ଗଲା ପରେ। ତ ପୂଜା ମୋଟାମୋଟି ଭାବରେ ଶେଷ ହେଇ ଆସିଲାଣି। ପୂଜା କାମ ସରିଲା ପରେ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଆଗକୁ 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 ଦେଖି ଚାଲନ୍ତୁ, ଏନ୍ଜୟ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, କମେଣ୍ଟ ଦେଇଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ଦେଇ କରିଦିଅନ୍ତୁ। ନୂଆ ଯେଉଁମାନେ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭୁଲନ୍ତୁନି। ଚ୍ୟାନେଲଟିକୁ ଆଗେ ଦେଖିବା ଆଗରୁ ହିଁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ନା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ, ଆପଣମାନେ ବି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଚାଲନ୍ତୁ ତେବେ ଆଗକୁ ଯିବା। ତ ଚାଲନ୍ତୁ ଆଗକୁ ଯିବା। ଆଉ ପୂଜା ଦେଖନ୍ତୁ, ମୋ ଠାକୁରଙ୍କୁ ଟିକେ ଦର୍ଶନ କରନ୍ତୁ। ମୋ ଠାକୁର ଘରେ ମୁଁ ଘଣ୍ଟା ଘଣ୍ଟା ପଶିକି ରହେ। ମାନେ ମୋ ମାଆ ବି ଏମିତି ବି ଦରକାର ପଡ଼ିଲେ ମୋ ମାଆ ବି ଫୋନ୍ କରି କହନ୍ତି, କ'ଣ କରୁଛୁ ଠାକୁର ଘରେ ଏତେ ସମୟ? ଠାକୁର ଘରେ ଦେଖନ୍ତୁ, ଆମେ କାହା ଲାଗି ଭଲରେ ଅଛେ? ମୋ କହିବା ମତରେ କି ଆମେ କାହା ଲାଗି ଭଲରେ ଅଛେ? ମୁଁ ବାହା ହେଇକି ଆସିଲା ଦିନରୁ ରାଣୀ ଭଳିଆ ରହିଛି। କାହା ଲାଗି? ଭଗବାନଙ୍କ ଆଶୀର୍ବାଦ ଲାଗି ନା। ତ ମୁଁ ମୋର କେବେ ଅଭାବ ବୋଲି ଜୀବନରେ ମୁଁ ଅଭାବ ବୋଲି କିଛି ଦୁଃଖ ତ ମଣିଷ ଜୀବନରେ ଦୁଃଖ ବି ଆସିବ, ସୁଖ ବି ଆସିବ, ସେଇଟା ତ ଅଲଗା କଥା। କେବେ ଛୁଆଙ୍କ ଲାଗି, କେବେ ଘରେ ସ୍ୱାମୀ ସ୍ତ୍ରୀରେ ବି, ଆମେ କ'ଣ ପ୍ରତି ଘରେ ସ୍ୱାମୀ ସ୍ତ୍ରୀରେ ବି ପାଟିଗୋଳ ଲାଗୁନି କେତେବେଳେ କେମିତି? ସେଇଟା ପାଟିଗୋଳ ଯେତେ ଲାଗିବ ସେତେ ସ୍ନେହ ଶ୍ରଦ୍ଧା ବଢ଼େ। ତ କାହା ଭୁଲ କାହାକୁ ସେଇ ଛୁଆଙ୍କ ଲାଗି, ପ୍ରତି ଘରେ ଛୁଆଙ୍କ ଲାଗି ବି ଖିଟିମିଟି ସବୁବେଳେ ଲାଗି ରହିଥାଏ। କିନ୍ତୁ ତାପରେ ବି ଆମେ ତାକୁ ସବୁ ଭୁଲିକି ବି କିଛି ଖରାପରେ ମୋତେ ଠାକୁର ରଖିନାହାନ୍ତି ମୁଁ ଭାବେ। କାହିଁକି ମୁଁ ମୋର ଆସିଲା ଦିନରୁ ମୋତେ ମୋ ହଜବେଣ୍ଡ କ'ଣ କରନ୍ତି, କୌଣସି କାମ ମାନେ ବାହାରର କାମ ବି କିଛି ବି ଦିନେ ବି ମାନେ ଏମିତିକି ଇଲେକ୍ଟ୍ରିକ୍ ବିଲ୍ ହେଲା କି କୌଣସି ଏଇ ବ୍ଲଗ୍ ମାଧ୍ୟମରେ ମୁଁ ବି କହୁଛି ମୋ ହଜବେଣ୍ଡଙ୍କ କଥା ଟିକେ, କୌଣସି କାମ ସେ କରେଇ ଦିଅନ୍ତିନି ବାହାରର କାମ, ଆଉ ପସନ୍ଦ ବି କରନ୍ତିନି କି ତୁ କ'ଣ କାମ କରେ, ତୁ ମୋତେ କ'ଣ କରିକି ମୋତେ ଦେବୁ, ମୁଁ ପୋଷି ହେବି, ଆଉ ମୁଁ କ'ଣ ତୋତେ ଖାଇବାକୁ ପିନ୍ଧିବାକୁ ଦେଇପାରିବିନି ଯେ ତୁ କାମ କରିବୁ। ସେଇଥିପାଇଁ ଦେଖନ୍ତୁ, ଏ ଯେଉଁ ଗୀତଟି ମୋର ଆଜି ଡ୍ର ରହିଯାଇଛି। କେବଳ ସିଏ ଭାବନ୍ତି କି ମୋ ହଜବେଣ୍ଡଙ୍କର ମତ କି ମୋ ଛୁଆ ପିଲାଙ୍କୁ ଦେଖେ, ଛୁଆମାନଙ୍କୁ ଯଦି ନ ଦେଖିକି ବି ଆଜିକାଲି ବାପା ମା' ମାନେ ପ୍ରତି ଘରେ ବି ତ ଜବ୍ କରିବା ବି ଜରୁରୀ ହେଇଯାଉଛି, କାରଣ ଖର୍ଚ୍ଚ ବି ବଢ଼ୁଛି, ଛୁଆମାନଙ୍କର ଖର୍ଚ୍ଚ ବି ବଢ଼ୁଛି। ତ ଦୁଇ ଜଣ ଚାକିରି ଯଦି ନ କରୁଛନ୍ତି ବି ବହୁତ ମାନେ ଚଳିବା ମୁସ୍କିଲ ହେଇଯାଉଛି। କିନ୍ତୁ ଯେତେ ବି ଯାହା ବି କଷ୍ଟ ହଉ, ଯାହା କରୁ, ଆମର ମୋ ହଜବେଣ୍ଡ ଭାବନ୍ତି କି କେବେ ବି କିଛି ବାହାରେ ଯାଇକି କାମ କରିବା ଦରକାର ନାହିଁ, କାହିଁକି ନା ମୋ ଛୁଆମାନଙ୍କୁ ତୁ ଟାଇମ୍ ଦେ, ମୋ ଛୁଆମାନେ କାଳେ ଖରାପ ହେଇଯିବେ, କାଳେ ଖରାପ ରାସ୍ତାକୁ ପଳେଇବେ। ସେଇଥିପାଇଁ ଛୁଆମାନଙ୍କୁ ଯେତେ ଚାହୁଁଛ ଖରାପ ଦେଖନ୍ତୁ, ଜଗିକି ବି ଛୁଆମାନେ ଖରାପ ହେଇଯାଉଛନ୍ତି। ତ ଯେଉଁମାନେ ଛୁଆମାନଙ୍କୁ ଟାଇମ୍ ନ ଦେବେ, ସେମାନଙ୍କର ଅବସ୍ଥା କ'ଣ ହେଉଥିବ। ତ ଦେଖନ୍ତୁ, ଆଉ ଏଇଠି ମୁଁ ପୂଜା ସାରିଦେଲି। ଏବେ ମୋର ଠାକୁର ପୂଜା ଲୁଗା ମୁଁ ପୂଜା ଆରମ୍ଭରୁ ହିଁ ଧୋଇ ଦେଇଥାଏ। ଯେବେ ବି ମୁଁ ଠାକୁର ପୂଜା ଲୁଗା ମୁଁ ଚେଞ୍ଜ କରିବାକୁ ଚାହେଁ, ମୋର ତ ଏମିତି ପେୟାର ବି ଅଧିକା ଅଛି, ତ ମୁଁ ଧୋଇ ଦେଇକି ଶୁଖେଇ ଦିଏ। ତାପରେ ପୂଜା କରିସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ନେଇଯାଏ। ପୁଣି ତା ପରଦିନ ଫ୍ୟାନ୍ ଚଲେଇକିନି ଯେଉଁ ଘରେ ମୁଁ ପୂଜା ଶାଢ଼ୀ ରଖେ, ସେଠି ରଖିଦିଏ। ତାପରେ ପୁଣି ତା ପରଦିନ ପୁଣି ଖରାରେ ଦିଏ। ନଚେତ୍ ଖରାରେ ଯଦି ତୋଳିବି, ପୁଣି ଡ୍ରେସ୍ ଚେଞ୍ଜ କରିକି ଯାଇକି ମୋ ପୂଜା ଶାଢ଼ୀ ମୁଁ ଧରିକି ଆସେ ତାରରୁ। ତ ଚାଲନ୍ତୁ, ଏଇଠି ମାଛ ତରକାରୀ ହେଇ ଶ୍ରାବଣ ମାସ, ଆଉ ଶ୍ରାବଣ ମାସରେ ତ ଆମେ ଖାଇବୁନୁ, ମା ପୁଅ। ପନିର ଆଣିଛନ୍ତି, ପନିର ତରକାରୀ କରିବି। ଆଉ ଏଇଠି ତାଙ୍କ ପାଇଁ ମାଛ ଦେଖନ୍ତୁ, ବଡ଼ ବଡ଼ ମାଛ ଆସିଥିଲା, ତାଙ୍କ ପାଇଁ ମାଛ ତରକାରୀ କରିଦେଉଛି। ଆଉ ସେଇ ମାଛ ତରକାରୀ ତିନି ଜଣ ମଣିଷ, ବାବୁନା ବି ଥିଲେ ବି କେବେ ବି ତା ପାଇଁ ପନିର ହୁଏ। ଦୁଇ ଜଣ ତ ନନଭେଜ୍ ଖାଆନ୍ତିନି, ଖାଉନାହାନ୍ତି। ଆଗରୁ ସାନ ଖାଉଥିଲା ଟିକେ, ଏବେ ଟୋଟାଲ୍ ଛାଡ଼ିଦେଲାଣି। ଆଉ ତା ବାପା ଲାଗି ସେଇଥିପାଇଁ ଛୋଟ କଢ଼େଇରେ ମୁଁ କରିଦେଉଛି। ଆଉ ଯାହା ବଳିବ ରାତିରେ ବି ତାକୁ ଖାଇଦେବେ ସେ। ସେଇଥିପାଇଁ ମାଛ ତରକାରୀଟା ତାଙ୍କ ପାଇଁ ଆଗ ସାରି ଦେଉଛି। ଦେଖନ୍ତୁ, ବଡ଼ ବଡ଼ ପିସ୍ ମାଛ ଆଣିଛନ୍ତି। ମାଛ ତରକାରୀ ସାରିଲା ପରେ ମୁଁ କରିବି ପନିର ତରକାରୀ। ଭାତ, ପନିର ତରକାରୀ, ଆଉ ସାଇଡ଼୍ରେ ଲେମ୍ବୁ, କଞ୍ଚା ଲଙ୍କା, ରସୁଣ ଚିପୁଡ଼ି ଦେବି, କାକୁଡ଼ି କାଟିଦେବି, ହେଇଗଲା ତାଙ୍କର। ତାପରେ ମୁଁ ଏଇଟା ହେଉଛି ମାନେ ଶ୍ରାବଣ ମାସ ଚାଲିଛି ଯେ, ଆଉ ମୁଁ ଏମିତି ବି ମୁଁ ବି ଯଦି ବି ଆଇଁଷ ବି ଖାଇଥାନ୍ତି, ତାହେଲେ ବି କୁଟୁ ଖାଇନଥାନ୍ତା, କାରଣ ସିଏ ତ ଖାଉନି। ଆଉ ସେ ଦୁଇ ଜଣ ଏବେ ଟୋଟାଲ୍ ହଇରାଣ କରୁଛନ୍ତି, ଖାଉନାହାନ୍ତି। ଆଉ ସେ ତ ଛୁଆ ବେଳରୁ ସାରି ଦେଇଥିଲା, ଇଏ ଏବେ କ'ଣ ଚିଙ୍ଗୁଡ଼ି ଅଣ୍ଡା ଟିକେ ଖାଉଥିଲା ଯେ ସେ ବି ଆଉ ଛାଡ଼ିଦେଲାଣି। ତ ଖାଲି ଆଙ୍କ ଲାଗି ହୁଏ। ଆଉ ମୁଁ ତ ଶ୍ରାବଣ ମାସ ଏମିତି ଖାଉନି। ମୋର ସୋମବାର ଅରୁଆ, ଆଉ ମନ୍ଦିର ଦର୍ଶନ କରିବା ପାଇଁ ଯାଏ। ଆଉ ଶ୍ରାବଣ ମାସ ସରିଲା ପରେ ଯାଇକି ଯାହା ମୁଁ ଆଇଁଷ ଖାଇବି, କିନ୍ତୁ ତାଙ୍କର ମୋର ଖାଇବୁ, ପୁଣି ତାଙ୍କ ପାଇଁ ବି ଯାହା ହେଲେ ବି ନିରାମିଷ ହେବ। ଆଉ ପନିର ଟିକେ ନହେଲେ ମସରୁମ୍ ଟିକେ ଯାହା ହେଲେ ବି ସାଇଡ଼୍ରେ ହେବ। ଯେମିତି ହେଲେ କିଛି ନହେଲେ ଡାଲି, ପାମ୍ପଡ଼, ଆଳୁ ଭର୍ତ୍ତା, ଆଉ ଯାହା ଆମର ଆଇଁଷ ଆଣିଲା ମାନେ ତାଙ୍କ ପାଇଁ ଟିକେ ପନିର ଫନିର, ଛୁଆ ଖାଇବେ ବୋଲି ପନିର ବି ଆସେ। ତ ଚାଲନ୍ତୁ, ୟାପରେ ମୁଁ ପନିର ତରକାରୀ କରିବି। ଏବେ ମାଛ ତରକାରୀ ସରିଗଲା। ମାଛ ତରକାରୀ ସରିଗଲା ପରେ ମୁଁ ଆଙ୍କୁ ଖାଇବାକୁ ଆଗ ଗରମ ଗରମ ଦେଇଦେବି। ଆଉ ମାଛ ତରକାରୀ ଭାତ, ଇଏ ଭାତ ହେଇଯାଇଛି। ଆଉ କେବେ କେମିତି ଟାଇମ୍ ମିଳିଲେ ମୁଁ ଭାତ, ପନିର ଏଗୁଡ଼ାକ ସବୁ କରିଦିଏ ଆଗ, ତାପରେ ମାଛ ତରକାରୀ କରେ। ନଚେତ୍ ଯଦି ସକାଳୁ କହିବେ ମାଛ ରୁଟି ରସୁଣ କଞ୍ଚା ଲଙ୍କା ଦେଇକି ରୁଟି ସାଙ୍ଗରେ ଖାଇବେ, ତାହେଲେ ମୁଁ ମାଛ ଭାଜି ସାରିଲା ପରେ ତାପରେ ପୁଣି ସାଙ୍ଗେ ସାଙ୍ଗେ ତରକାରୀଟା ହିଁ ମୁଁ କରିଦିଏ। କାରଣ ତରକାରୀ କରିଦେବି, ପୁଣି ଖାଇଲା ବେଳେ ଟିକେ ଗରମ କରିକି ତାଙ୍କୁ ଦେଇଦିଏ। ତାପରେ ଗ୍ୟାସ୍ ପୋଛିକି ପୁଣି ଭାତ ଆଉ ପନିର ତରକାରୀ କରେ। ଏଇଟା ଚାଲନ୍ତୁ, ଏଇଟା ତ ଚାଲିଥିବ ଏମିତି ଡ୍ୟୁଟି ତ ସବୁବେଳେ ଏମିତି ଡ୍ୟୁଟି ଚାଲେ ଆମର, ଚାଲିଥିବ, ସେଟା ପାଇଁ କିଛି ଇଏ ନାହିଁ। ଆଉ ପ୍ରତି ଘରେ ବି ଏଇଟା ଗୋଟେ ରୁଲ୍, ଏଇଗୁଡ଼ାକ ସବୁ ପ୍ରତି ଘରେ ଚାଲେ। ରସୁଣ, କଞ୍ଚା ଲଙ୍କା ଆଉ ଆମର ଲେମ୍ବୁ ଦେଖନ୍ତୁ ଏଠି ଚକୁଟି ଦେବି। ଆଉ ଆଙ୍କୁ ତାପରେ ଦେଲା ପରେ ଆଙ୍କୁ ଇଏ ଖାଇଦେବେ। ଖାଇଲା ପରେ ମୁଁ ବାବୁ କୁନୁର ମୋର ବାବୁନାର ଆମେ ଖାଇବୁ ଇଏ ପନିର। ଚାଲନ୍ତୁ, ମଝିରେ ମଝିରେ ବାବୁନା ବି ଆସିଯାଏ, ତାର କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ କେମିତି ଗୋଟେ ଦିନ ବି ଛୁଟି ଯଦି ମିଳିବ ବି ସେ ପଳେଇ ଆସେ, ଆସିକି ରହିକି ଯାଏ। ଆଉ ମଝିରେ ମଝିରେ, ମାନେ ସବୁବେଳେ ନାହିଁ, ମଝିରେ ମଝିରେ ଗୋଟେ ଦିନ, ମାନେ ରାତିରେ ଯଦି ଆସିବ, ସଞ୍ଜବେଳେ ଆସିବ, ରବିବାର ଦିନ ରହିବ, ରହିକି ସେ ପଳେଇଯାଏ। ଏଇଠି ଦେଖନ୍ତୁ ପନିର ଭଜା ହେଉଛି, ମାଛ ତରକାରୀ ସରିଗଲା, ପନିର ଆଉ ଭାତ। ମାଛ ଭଜା ସକାଳେ ରୁଟିରେ ଖାଇ ଦେଇଥିଲେ, ତେଣୁକରି ମୁଁ ଆଗ ତାପରେ ମୁଁ ତାକୁ କ'ଣ କଲି, ଆଗ ତରକାରୀଟା କରିଦେଲି। ଗରମ ଗରମ ତରକାରୀ ବି ଥିବ, ଆଉ ଭାତ ତ ବେଶୀ ସମୟ ବି ଲାଗେନି, ଭାତ ବି ହେଇଗଲା। ଆଉ ତାପରେ ଏବେ ଟମାଟର ତ ଯାହା ରେଟ୍ ହେଲାଣି, ବାବାରେ ବାବା, ଟମାଟର ଏତେ ରେଟ୍ରେ ବିନା ଟମାଟର ହିଁ ଖାଇବା ଭଲ। ଦେଖନ୍ତୁ ଏଇଟା ପନିରଟା ହେଉଛି।
ଆଉ ପନିର ତରକାରୀ ଆଉ ଭାତ। ଆଉ ଯଦି ଦେଖିବା ପାମ୍ପଡ଼ ଫାମ୍ପଡ଼ ଯଦି ହେବ, ଛୁଇଁ ଛାଣିଦେଲେ ଛୁଆ ଖାଇବେ। ବାସ୍, ହେଇଗଲା ଆଉ ଭିଡ଼ିଓ।